ତାକୁ ଏକ ସାକାର ମୂର୍ତ୍ତିରେ ପରିଣତ କରି ଦିଆଯାଏ।
ଆଜି ଟିଭିରେ ଦେଉଛି ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ। ଆଜ୍ଞା, ମୋ ନନା ବୋଉ ହାତ ଯୋଡ଼ିକିରି ଟିଭି ପାଖେ ବସିଛନ୍ତି। ମୋ ବୋଉ ସେମିତି ସନ୍ଧ୍ୟାବେଳୁ ହାତ ଯୋଡ଼ିକି, ମୋ ନନା ସେମିତି ସନ୍ଧ୍ୟାବେଳୁ ହାତ ଯୋଡ଼ିକି ଟିଭି ପାଖେ ବସିଛନ୍ତି। ମୁଁ ଦେଖିକିରି ଭାବିଲି, କେତେ ଖୁସିର ମୁହୂର୍ତ୍ତ ଆଜ୍ଞା। ଲୋକମାନେ ଧାଇଁକି ଯାଉଛନ୍ତି ଦେଖିବା ପାଇଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ସୁନାବେଶ ଟିକେ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ଟିଭିରେ ବସିକିରି ସେମାନେ ଦେଖିକିରି ଆଜ୍ଞା କେତେ ଭାବବିହ୍ୱଳ ହେଉଛନ୍ତି। ପ୍ରତ୍ୟେକ ଘରେ ଆଜ୍ଞା ବୁଢ଼ା ବୁଢ଼ୀ ଯଦି ଲୋକମାନେ ଥିବେ, ସେମାନେ ଟିଭି ପାଖେ ଦେଖିଲା ପରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ସୁନାବେଶ ଦେଖୁନାହାନ୍ତି। ମୋ ବୋଉର ବୟସ କେତେ ହେଲାଣି, ନନାଙ୍କର ବୟସ କେତେ ହେଲାଣି, ସେମାନେ ଟିଭିରେ ପାଖରେ ବସିକିରି ପ୍ରତ୍ୟେକ ବର୍ଷ ଆଜ୍ଞା ଏମିତି ମୁଣ୍ଡିଆ ମାରୁଥିବେ। ମୋର ତ କାମ ହେଉଛି ସନ୍ଧ୍ୟାବେଳେ ଟିକେ ବାପା ମାଆଙ୍କର ସେବା କରିବା। ମୁଁ ଆସି ପହଞ୍ଚି ଗଲି, ତୁମେ ଦର୍ଶନ କରୁଥାଅ ଠାକୁରଙ୍କର, ମୁଁ ଟିକେ ତୁମମାନଙ୍କର ଗୋଡ଼ ହାତ ସେବା କରିଦେଉଛି। ଦେଖୁନାହାନ୍ତି ଆଜ୍ଞା, ମୁଁ ମୋ ବୋଉର ଗୋଡ଼ରେ ତେଲ ଲଗାଉଛି, ତା ହାତ କିନ୍ତୁ ତଳକୁ ଖସୁନି, ସେମିତି ହାତ ଯୋଡ଼ିକିରି ବସିଛି। ଜଗନ୍ନାଥଙ୍କର ସୁନାବେଶ, କେଡ଼େ ବଡ଼ ଠାକୁରଙ୍କର ସୁନାବେଶ, ମୁଁ ହାତ ତଳକୁ ଖାଡ଼ିଦେବି। ମୁଁ କହିଲି, ଆଲୋ ବୋଉ, ସେ ଠାକୁର ସବୁ ଶୁଣୁଛନ୍ତି ନା, ତୁ କିଛି କହନା ମୋତେ, ମୁଁ ଏମିତି ମୁଣ୍ଡିଆ ମାରୁଥିବି। ନନାକୁ ବୋଉକୁ ଆସିକିରି ରାନୀ 10 ଥର ଡାକିଲାଣି, ନନା ସଇଲା, ଆସୁନ ଯିବ ଟିକେ ଖାଇବ, ଟାଇମ୍ରେ ଖାଇଲେ ଶୋଇବ। ନନା କହୁଛି, ନା ନା, ସୁନାବେଶ ସରୁ ଆମେ ଖାଇବୁ। ଆଜ୍ଞା, ମୁଁ ତ ଟିକେ ସେମାନଙ୍କୁ ପୁରୀ ନେଇପାରୁନି, ଗହଳ ଚହଳ ସମୟ, ଏ ସମୟରେ ସେମାନଙ୍କୁ ନେଇକିରି ଯିବି, ମୋ ବୋଉ କହିଲା ଭଳିକା ଭଲ ଲୋକକୁ ତୁ ଖରାପ କରିକିରି ଆଣିବୁ ସେଠି ଆଜ୍ଞା, ଇଏ ଜାମ୍ ଭିତରେ ସେମାନେ ଆଜ୍ଞା ଗୋଡ଼ ହାତ ଚାପି ଚୁପି ହେଇଯିବ। ମୁଁ ସେମାନଙ୍କୁ ଜମା ସେଠିକି ସେଥିପାଇଁ ନେଉନି। କିନ୍ତୁ ସେମାନେ ଟିଭି ପାଖରେ ଦେଖିକିରି ପ୍ରଭୁ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର, ବଡ଼ ଠାକୁରଙ୍କର ସୁନାବେଶ ଦେଖିକି ଆଜ୍ଞା ଦେଖୁନାହାନ୍ତି କେତେ ଖୁସି ହେଉଛନ୍ତି। ମଝିରେ ମଝିରେ ଟିଭି ଦେଖୁଥିବେ, ମୋ ବୋଉ କହିବ ଜୟ ଜଗନ୍ନାଥ।
ସାକାର ମୂର୍ତ୍ତିରେ ପରିଣତ କରି ଦିଆଯାଏ।
ପ୍ରତ୍ୟେକ ବର୍ଷ ଏମିତିକା ଆଜ୍ଞା ସୁନାବେଶ ଚାଲିଥିବ। ନନା ମୁଣ୍ଡିଆ ମାରୁଥିଲେ, ମୁଁ ହାତଟାକୁ ନେଇକି ତେଲ ମାରିଲି। ନନା ମୋତେ କହୁଛି, ହଉ ହଉ, ତେଲ ମାରେ। ଆଜ୍ଞା, ବାପ ମା ଯଦି ଆମ ପାଇଁ ଠାକୁରଙ୍କୁ ଡାକୁଛନ୍ତି, ଆମେ ଆଜ୍ଞା ସେମାନଙ୍କ ସେବା କରୁଛେ, ଠାକୁର କ'ଣ ବୁଝିପାରିବେନି? ଆପଣଙ୍କ ଘରେ ଥିବା ବୁଢ଼ା ବାପା ମାଆଙ୍କୁ ଆଜ୍ଞା ଟିଭି ପାଖେ ବସିକି ଟିକେ ଆଜ୍ଞା ସେବା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସେମାନେ ଠାକୁରଙ୍କ ଦର୍ଶନ କରୁଥିବେ, ଆଉ ଆପଣମାନେ ତାଙ୍କୁ ଟିକେ ସେବା କଲେ ତାଙ୍କୁ ବି ଭାରି ଖୁସି ଲାଗିବ। ଆଉ କାଳିଆ ଠାକୁର ଟିଭିରେ ଥାଇକିରି ବି ଆପଣଙ୍କ ସେବାକୁ ଦେଖିପାରୁଥିବେ। ପ୍ରତ୍ୟେକ ଘରେ ଆଜ୍ଞା ବାପା ମା ହେଉଛି ଠାକୁରଙ୍କର ରୂପ, ସେମାନଙ୍କର ଆପଣ ଟିକେ ସେବା କରୁଥିବେ ଆଜ୍ଞା। ବୁଢ଼ା ବୁଢ଼ୀ ବୟସ ଆସି ହେଲାଣି, ବାକି ରହିଲା ବର୍ଷା ଦିନ ଆସି ହେଲାଣି ଆଜ୍ଞା, ସେମାନେ କ'ଣ କାହାକୁ କହିପାରିବେ ଗୋଡ଼ ହାତ ବିନ୍ଧା ହେଲେ? ଦେଖୁନାହାନ୍ତି, ମୋ ବୋଉ ଗୋଡ଼ ହାତ ଲମ୍ବେଇ ଦେଇଛି, କେତେ ତାକୁ କଷ୍ଟ ହେଉଥିବ, ମୋ ନନାକୁ ମଧ୍ୟ କେତେ କଷ୍ଟ ହେଉଥିବ। କିନ୍ତୁ ଆଜ୍ଞା ମୁଁ ଟିକେ ତାଙ୍କୁ ମୋଡ଼ିଦେଲେ ତାଙ୍କ ଦେହ ହାଲକା ହେଇଯିବ, ସେମାନେ ବସିକି ଟିଭି ଟିକେ ଆରାମରେ ଦେଖିପାରିବେ। ମୋତେ ଭାରି ଶାନ୍ତି ଲାଗେ ବାପା ମାଆଙ୍କର ସେବା କରିବା ପାଇଁ ଆଜ୍ଞା, ମୁଁ ସବୁବେଳେ ସେବା କରେ। ଯଦି ଆପଣମାନେ ବାପା ମାଆଙ୍କର ସେବା କରୁଥିବେ ଆଜ୍ଞା, ଆପଣଙ୍କ ଉପରେ ଠାକୁରଙ୍କ ଆଶୀର୍ବାଦ ରହିବ, ଆଉ ଆପଣଙ୍କର ପିଲାମାନେ ମଧ୍ୟ ଭଲ ସଂସ୍କାରୀ ହେବେ। ମୁଁ ସେବା କରିସାରିଲା ପରେ ମୋ ପୁଅ ଆସିକି ପହଞ୍ଚିଲା, ମୋ ବୋଉ ତାକୁ ପାଖରେ ବସେଇଲା, ତାକୁ କେହି କହିବାକୁ ପଡ଼ିବନି। ମୋ ବୋଉ କହିଲା, ହାତ ଯୋଡ଼, ଇଏ ହେଉଛି ଆମର ବଡ଼ ଠାକୁର। ଆଜ୍ଞା ଦେଖୁନାହାନ୍ତି, ମୋ ପୁଅ ହାତ ଯୋଡ଼ିକି ଟିଭି ପାଖେ ବସିଛି, ମୋ ବୋଉ ଯେମିତିକା। ଆଉ ସେମାନେ ମଧ୍ୟ ମଝିରେ ମଝିରେ ଜୟ ଜଗନ୍ନାଥ କହୁଥିବେ। କାହିଁକି ୟାଠାରୁ ଖୁସି କଥା କ'ଣ ଅଛି କହିଲେ?
ସବୁ ପ୍ରକାର ଅଳଙ୍କାର, ସର୍ବ ଅଳଙ୍କାର ଯୁକ୍ତ।
ଦେଖୁଛନ୍ତି ଆଜ୍ଞା, ନାତିକୁ ପାଖରେ ବସେଇକିରି ମୋ ବୋଉ ଶିଖଉଛି ଜୟ ଜଗନ୍ନାଥ କହ। ଆଜ୍ଞା, ମୋ ପୁଅ ବି ସେମିତିକା ହାତ ଟେକି ବୋଉ ଭଳିକା ଜୟ ଜଗନ୍ନାଥ କହୁଛି। ବୋଉ ତା ମୁଣ୍ଡରେ ହାତ ମାରିଦେଉଛି, ଠାକୁରଙ୍କର ଆଶୀର୍ବାଦ ତୋ ଉପରେ ଥାଉ, ଏମିତି ସବୁବେଳେ ତୁ ଭଲରେ ଥା।
ସିଂହାସନର ପ୍ରଭାରେ କିଏ ଅଛନ୍ତି? ନା ଶିବ ଅଛନ୍ତି, ଦେବର୍ଷି
ରାତିରେ ନନା ବୋଉ ବସି ଟିଭିରେ ଦେଖୁଛନ୍ତି ସୁନାବେଶ। କାହାର ହାତ ଆଉ ତଳକୁ ନାହିଁ। ଏଇ ଟିଭିରେ ଜଗନ୍ନାଥଙ୍କ ରଥ ଚଳା ଦେଖୁଛନ୍ତି। ଆପଣମାନେ ବି ଘରେ ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ମତାମତ। ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ କି ଆଜ୍ଞା ଏତେ ସୁନ୍ଦର ମୁହୂର୍ତ୍ତଟାକୁ ଲୋକମାନେ ଦେଖିବାକୁ ସୁଯୋଗ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।